ରେ ନରସିଂହ ନାୟକ ମୋ ନାଁ। ମୁଁ ଏଇ ମଙ୍ଗଳବାର ଭୋର ରାତିରେ, ଏଇ ପହିଲି ରଜର ପୂର୍ବଦିନ 1957 ମସିହା ଭୋର 4ଟା ବେଳେ ମା ଘରକୁ ଚୁଟି ନେଇ ଜନ୍ମେଇଥିଲି। ମୁଁ ଆଜି ଅଛି ମୂଳେଶ୍ୱର ପାଇକ ସାହିରେ ଥିବା ବାରପଡ଼ା ନାୟକଙ୍କ ପାଖରେ। ଇଏ ଭାଇ ଯେଉଁ ଅଛନ୍ତି, ଇଏ ଭାଇ ହେଉଛନ୍ତି ଏଇ ପାଖ ମାଆଙ୍କ ମନ୍ଦିର ପାଖ ଘରେ ତାଙ୍କ ବାପା ମଉସା ବାପା ଅମଳରୁ ରହୁଛନ୍ତି। ଭାଇ, ନାଁ କ'ଣ କୁହନ୍ତୁ?
ଲକ୍ଷ୍ମୀନାରାୟଣ ମହାପାତ୍ର।
ଲକ୍ଷ୍ମୀନାରାୟଣ ମହାପାତ୍ର। ସିଏ ଭାଇଙ୍କୁ ପଚାରିବା, ମା କେବେଠୁ ଏଠି ବିରାଜମାନ କଲେଣି ଭାଇ?
ଏଟା ଆମେ କହିପାରିବୁନି।
କହିପାରିବେନି। ଏ ଯୋଉ ଆପଣଙ୍କର ଏଠି ସବୁ ଯୋଉ କହୁଛନ୍ତି ସୁରସେନ ରାଜା ଥିଲେ?
ଥିଲେ।
ଥିଲେ। ଆଚ୍ଛା, କିଏ କିଏ ସାହି ସବୁ ବସେଇଛନ୍ତି?
ଏଠି ଅଛି କମାଣପୁର, ଘୋଡ଼ା ସାହି, ଖଣ୍ଡା ସାହି। ଏଟା ହେଉଛି ପାଇକ ସାହି।
ପାଇକ ସାହି, ହଁ, ମୁଁ ପାଇକ ସାହି ବୋଲି ଜାଣିଥିଲି। ଆଚ୍ଛା, ମା ତାହେଲେ ସେଇ ଅମଳରୁ, ରାଜାଙ୍କ ଅମଳରୁ ମଧ୍ୟ ରହିଛନ୍ତି।
ରାଜାଙ୍କ ଅମଳରୁ।
ସେ ମାଆଙ୍କ ପାଖରେ ବଂଶୀ ବଜିବା। ଆଉ ମାଆଙ୍କର ଉଡ଼ା ଯାତ୍ରା କ'ଣ ହବ?
18 ତାରିଖ।
18 ତାରିଖ ରବିବାର ହବ କ'ଣ? ଆଚ୍ଛା, ଏଠି କେତେ ଭକ୍ତ?
ବହୁତ ହଜାର ହଜାର।
ହଜାର ହଜାର ଆସନ୍ତି। ମାଆଙ୍କୁ ଭଜନ ବଜିବା। ମା ଲୋ ମମତାମୟୀ, ମା ଲୋ କରୁଣାମୟୀ, କେତେ ଦୂର ମା ଆସିଛି ଧାଇଁ, ଏସବୁ କରିବା। ଜୁହାର ଭାଇ, ମା ତମକୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଭୋର 4ଟାରେ ସମସ୍ତେ ଉଠନ୍ତୁ, ନିରୋଗ ରୁହନ୍ତୁ। ଆଜ୍ଞା, ମୁଁ 67 ବର୍ଷ ହେଲାଣି, ନିରୋଗ ଅଛି। ମାଆଙ୍କ ଦୟାରୁ ଫୁଟବଲ ଖେଳୁଛି, ଫୁଟବଲ ଖେଳ ବି ଶିଖଉଛି। ଠିକ୍ ଅଛି, ମାଆଙ୍କ ଦୟାରୁ। ହଉ ଲକ୍ଷ୍ମୀ ଭାଇ, ମାଆଙ୍କୁ ଟିକେ ଜୁହାର କର। ସମସ୍ତେ ଭଲ ରୁହନ୍ତୁ।